I think it's worth investing in.
Finally ବାହାରିଲୁ ଶନି ସିଙ୍ଗାପୁର। ଶନି ଠାକୁର ଅଛନ୍ତି ସେଠି, ଦେଖିକି ଆସିବା କ'ଣ କ'ଣ ଆଉ ସବୁ ଅଛି ଆମେ ତ ଜାଣିନାହୁଁ, ଆପଣମାନଙ୍କ ସହିତ ସେୟାର କରିମୁ। ଗେଲୁ ଝିଅ, ଗେଲୁ ଆଉ ତା ବାବା ଲିଫ୍ଟରେ ପଶିଗଲେ। ଗେଲୁ, ହାଇ କରିଦିଅ ଟିକେ।
ହାଇ କରିଦିଅ।
କହିଦେ।
ହଁ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗେଲୁ ତାର ସେଠି ବସିଛି ଦେଖନ୍ତୁ, ତା ବାବା ବସିଛନ୍ତି। ଆମେ ବାହାରିନୁ ଶନି ସିଙ୍ଗାପୁର। ଦେଖନ୍ତୁ ଏଠି ସାଇ ମନ୍ଦିର। ଶନିଦେବ କତିକି ଯିବାର ରାସ୍ତାର ଦୃଶ୍ୟ ଦେଖନ୍ତୁ। ଗୋଟେ ବଳଦକୁ କିପରି ହେଉଛି ଆଖୁକୁ ଆଉ ମେସିନ୍ ଦରକାର ପଡ଼ୁନି, ବଳଦ ସହିତ ପୁରା ପେଶି ଦେଉଛନ୍ତି। ବଳଦ ତାର ଚାଲୁଛି, ସେ ଆଖୁ ପୁରା ପେଶି ହେଇଯାଉଛି। ବହୁତ କଷ୍ଟ ପାଉଛି ବଳଦଟା, କାନ୍ଦୁଛି ଦେଖନ୍ତୁ କିପରି। ଇଆଡ଼େ ପଡ଼ିଆ ମା, ଇଆଡ଼େ ପଡ଼ିଆ, ଇଆଡ଼େ ପଡ଼ିଆ, ଇଆଡ଼େ ପଡ଼ିଆ। କଷ୍ଟ ହେଉଛି ତା ବେକ ଦେଖନ୍ତୁ, ଲଙ୍ଗଳ ପଡ଼ିଛି କିପରି। ସାର୍ ଜୁସ୍ ନେଇକି ଆଇଲେ। ବହୁତ ଖରା ହେଉଛି। ଦେଖନ୍ତୁ ଶନିଦେବ ମନ୍ଦିର ହେଇଗଲା, ଓହ୍ଲେଇ ପଇଲୁ। ଭୋଗ ନେଇକି ଚାଲିଲୁ। ଏଠି ନିଜେ ନିଜେ ପୂଜା କରିବାକୁ ପଡ଼ିବ ନା, ନନା ନାହାନ୍ତି, ଯା ନିଜେ ନିଜେ ପୂଜା କରିବ। କି ସୁନ୍ଦର ହେଇଛି ମନ୍ଦିର ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଚପଲ ରଖିକି ଯିବା ଏଇଠି। ଏଣ୍ଟ୍ରି ଦ୍ୱାର ଶନିଦେବଙ୍କର। ହେ ପ୍ରଭୁ ଶନିଶ୍ଚରାୟ ନମଃ। ଶନିଦେବ ଗେଲୁ ମା ନମ ହୁଅ। ଏଠି ଦିଅ ପତ୍ର ଦିଅ। ହେ ପ୍ରଭୁ ଗେଲୁ। ହେ ପ୍ରଭୁ, ମୁଣ୍ଡ ଦେଇ ଜୁହାର ହୁଅ। ପ୍ରଭୁ ମା ନମ ହୁଅ, ମା ନମ ହୁଅ। କଳା କପଡ଼ାଟା ଚଢ଼େଇ ଦିଅ। ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଏଠି ତେଲ ଫେଲ, ତେଲ ଦବ ବୋଧେ, ତେଲ ଧୂପକାଠି। ହଁ, ଏ ଗେଲୁ ଇଆଡ଼ା। ଓମ୍ ଶନିଶ୍ଚରାୟ ନମଃ। ଏଠି ତେଲ ଆମେ ଖସା ଆଣିଛନ୍ତି ନା? ଦେଖନ୍ତୁ ଦେଇଛ ନା ଖସା? ଦେଇନି, ଯୋଉ ଇଏ ଉଖୁଡ଼ା ଟାଇପ୍ର ଗୋଟେ ଦେଇଛି କି ସେ ଢାଲୁଛନ୍ତି ସବୁ। ଏଇ ଶନିଶ୍ଚରାୟ ନମଃ। ଲଗେଇଲ? ଏଠି ତେଲ ଢାଳିବ, ତେଲ ସବୁ ତେଲ ଢଳା ହେବ ବୋଧେ। ସବୁ ତେଲ ଅର୍ପଣ କରୁଛନ୍ତି। ତ ହେଇଠି ତେଲ ଢାଳୁଛନ୍ତି। ମେନ୍ ଶନିଦେବ ସେ ଭିତରେ। ହେଇ ଦେଖନ୍ତୁ ଠାକୁର, ଦେଖନ୍ତୁ ଶନିଦେବ।
आओ इधर।
ଦେଖନ୍ତୁ ଶନିଦେବ, ଦେଖନ୍ତୁ ପୁରା ଆଦ୍ୟ ଠାକୁର ପ୍ରଭୁ।
ये देखा, हम आया अपन तेल चढ़वा दे।
ମେନ୍ ଶନିଶ୍ଚରାୟ ପ୍ରଭୁ।
कहीं जा रहे फेंक दे वर्षा ऊपर से।
ଦର୍ଶନ କରନ୍ତୁ ପ୍ରଭୁ।
ଶନିଦେବ ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ଯାହା ହଉ, ଠାକୁରଙ୍କ ଡୋରି ଥିଲା ବୋଲି ଆସିକି ବୁଲିକି ଗଲି। ଏତିକି ମୁଁ ଭାବିନଥିଲି ତାଙ୍କ ଦେହ ଦର୍ଶନ କରିପାରିବି ବୋଲି। ଆଜି ମୁଁ ବହୁତ ଖୁସି ଅଛି। କେତେ ଦିନର ସ୍ୱପ୍ନ ଆଜି ମୋର ପୁରା ହେଲା। ସବୁ ଠାକୁରଙ୍କୁ ମୁଁ ଦର୍ଶନ କରିଦେଲୁ ଫାଇନାଲି। ଏବେ ଚାଲିଲୁ। ବହୁତ ଜୋର ଖରା ହେଉଛି। ସାର୍ ଏଠି ପାଣି ଭରୁଛନ୍ତି। ପାଣି ଭରି ସାରିନେ ରିଟର୍ଣ୍ଣ କରିବୁ ପୁଣି ଗାଡ଼ିକି। ଆଉ ଆଜି ଆମର ପୁଣି ଟ୍ରେନ୍ ଅଛି 9ଟାରେ। ଆଉ ଫାଇନାଲି ଯେଉଁଥିପାଇଁ ଆସିଥିଲି, ସବୁ ସ୍ୱପ୍ନ ମୋର ପୁରା ହେଇଗଲା। ସବୁ ଠାକୁରଙ୍କ ଦର୍ଶନ ହେଇଗଲା ବି ଅତି।
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି ମନ୍ଦିର। ଆମେ ପୁରା 2 ଦିନ ହେଲା ପୁରା ଟୁରିଷ୍ଟ ରହିଛୁ ପୁରା। ଆଜି ଲାଷ୍ଟ ଏଠି ଆମର ଶନିଦେବଙ୍କ ପାଖକୁ ଆସିଥିଲୁ, ଶନିଦେବ ପୀଠ। ଆଜି ଦର୍ଶନ ବି ହେଇଗଲାଣି। ଏବେ ଚାଲିଲୁ ଫ୍ରେଶ୍ ହେଇକି। ପୁଣି ଆଜି ଆମର ଗାଡ଼ି ଅଛି 9ଟାରେ।